ମାନ୍ଧାତା ମେଡିସିନ କମ୍ପାନୀର ମେଡିସିନ ଗୁଡ଼ାକ ସବୁ ଡୁପ୍ଲିକେଟ। ଆଉ ଏଠାରେ ସେକ୍ସ ରାକେଟ, ଅଙ୍ଗ ତସ୍କରୀ। ଆମର
ହରିବୋଲ ହରିବୋଲ, ଘୋର କଳିକାଳ ଆଜ୍ଞା।
ମହାନ୍ତି, ମହାନ୍ତି, ଆମର ପୁରାତନ ମୂର୍ତ୍ତିର ବିଜନେସ୍ ହଉଛି, ବୁଝିଲ?
ଆଜ୍ଞା।
ଏହାର ତଦନ୍ତ ପାଇଁ SIT ଗଠନ ହେଇଛି। SIT, ସରକାର କୁଆଡ଼େ SIT ଗଠନ କରିଛନ୍ତି। SIT କିଛି କାମ କରୁନି ମହାନ୍ତି। ବର୍ତ୍ତମାନ ମୁଁ କଣ କରିବି?
ଆଜ୍ଞା।
ମୋ ମୁଣ୍ଡଟା କିଛି କାମ କରୁନି।
ଆଜ୍ଞା, ହରିବୋଲ, ଘୋର କଳିକାଳ। ସବୁ ଅନର୍ଥର ମୂଳ ହଉଛି ସେ ଶଳା ଡାକ୍ତର। ମୁଁ ମନା କରୁଛି ଆଜ୍ଞା, ମୁଁ ମନା କରୁଛି ଆଜ୍ଞା, ସରଦାପୁର ଗାଁରେ ଡାକ୍ତରଖାନା ଖୋଲନ୍ତୁନି କି ଡାକ୍ତର ମଗାନ୍ତୁନି। ହେଲେ ମୋ କଥା କ'ଣ ମାନିଲେ? ଡାକ୍ତରଖାନା ଖୋଲିଲେ, ଡକ୍ଟରକୁ ଡକାଇଲେ। ହେଲେ ଏବେ ସମ୍ଭାଳନ୍ତୁ। ହେଲେ ଆଜ୍ଞା, ମୁଁ ଯାହା ଦେଖୁଛି, ସେ ଶଳା ଡାକ୍ତରଟା ଲବ ରାଉତ ଝିଅ ସହିତ ଖାଲି ଥାଇ ଥାଇ ହେଇ ନାଚୁଛି।
ନାଇଁ, ସେ ଶଳାଟା ବହୁତ ଖତରନାକ ଅଛି। ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ଆଉ ତାର ଗୋଟିଏ ଜିଦ୍, ସରକାରଙ୍କ ଆଖି ଆଗରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ ହେଉଛି।
ଝାମେଲା, ଓ ଝାମେଲା! ଏ ଶଳାର ଏତେ ସାହସ ଯେ ମୋ ନାଙ୍ଗୁଡ଼ରେ ହାତ ମାରିବ? ମୁଁ ମହିଳା ଖାଇବିନି, ଚିଠା ଗିଳିଦେବି। ମହାନ୍ତି, ଚିଠା ଗିଳିଦେବି।
ବସ୍, ସେ ଡକ୍ଟରଟା ନା ବହୁତ ଫରକୁଛି, ଆଉ ଆଇନ କାନୁନ ଅଦାଲତ ଧମକ ବି ଦଉଛି।
ଝାମେଲା, ଓ ଝାମେଲା! ମୁଁ ଐରାନ ମାନ୍ଧାତା। ମୋ ଲୋକମାନେ କାହା ଧମକ ଖୋଲନ୍ତିନି, ଧମକ ଦିଅନ୍ତି ଧମକ। ଦରକାର ପଡ଼ିଲେ ମର୍ଡର କରନ୍ତି, ମର୍ଡର।
କେବଳ ଆପଣଙ୍କର ଅର୍ଡର ନଥିଲା, ନହେଲେ ସେ ଶଳାଟାର ମୁଣ୍ଡଟାକୁ ଆପଣଙ୍କ ପାଦ ତଳେ ଗଳେଇ। ରହବେ ବେ ରହ ବେ, ଲଙ୍କା ପୋଡ଼ିବାକୁ ହନୁମାନଙ୍କୁ କିଏ ଅର୍ଡର କରିଥିଲା ରେ? ତମେ ଛାଡ଼ି ପଳେଇ ଆସିଲ।
ଝାମେଲା, ଓ ଝାମେଲା! ହଁ ମହାନ୍ତି, କିଛି ଗୋଟାଏ କର, ତାହା ନହେଲେ ଆମ ସାତ ସିନ୍ଦୁକର ତାଲାଟା ଯେମିତି ଖୋଲି ନଯାଏ।
ଆଜ୍ଞା।
ମହାନ୍ତି, କିଛି ଗୋଟାଏ କର, ଆମ ସାତ ସନ୍ଦୁକର ତାଲାଟା ଯେମିତି ଖୋଲି ନଯାଏ।
କଣ କରିବି ଆଜ୍ଞା? ଆପଣ କଣ ଗୋଟେ ଷଡ଼ଯନ୍ତ୍ର କରନ୍ତୁ। ହଇଓ ରୁଦ୍ରବାବୁ, କିଛି ନା କିଛି କଣ ପ୍ଲାନ୍ କରନ୍ତୁ। ଚୁପଚାପ ଠିଆ ହେଲେ କାହିଁକି ଆଜ୍ଞା? ଆଜ୍ଞା।
ସେ ଡକ୍ଟର ବୁଝୁନି।
ମହାନ୍ତି,
ଆଜ୍ଞା।
ଏ ଗାଁର ଟୋକାମାନଙ୍କୁ ଲଗେଇ କାନ୍ଥ ବାଡ଼ରେ ପୋଷ୍ଟର ମାର, ପୋଷ୍ଟର, ଆଉ ଲେଖ, ରାଧାଟା ସେ ଭୁଆ ଡାକ୍ତର ସାଙ୍ଗରେ ଲଟର ପଟର ହଉଛି, ଲଟର ପଟର। କାନ୍ଥ ବାଡ଼ରେ ଲେଖ, ରାଧାଟା ଭୁଆ ଡାକ୍ତର ସାଙ୍ଗରେ ଲଟର ପଟର।
ଅହିରାଜ ମାନ୍ଧାତା, ବଡ଼ଲୋକ ହବା ନିଶାରେ ତମେ କଣ ଏ ଦୁନିଆଟାକୁ ମଶାଣି ସଜେଇ ଦବା?
ଝାମେଲା, ଓ ଝାମେଲା! ସତ କଥା ଶୁଣିବାକୁ ମାନ୍ଧାତା ବହୁତ ଭଲ କରେ, ବୁଝିଲ ଡକ୍ଟର? ବହୁତ ଭଲ କରେ।
ସତ କଥା ଶୁଣିବ? ଆରେ ଯଦି ସତ କଥାଟା ତାହେଲେ ଶୁଣିବ ନା, ତମ ମଥାଟା ଘୁରେଇ ଦବ ଅହିରାଜ ମାନ୍ଧାତା। ଆରେ ଯଦି ସତ କଥାଟା ଶୁଣିବ ନା, ତମ ପାଦ ତଳୁ ମାଟିଟା ଖସିଯିବ। ଆରେ ଯଦି ସତ କଥାଟା ଶୁଣିବ ନା, ତମ ଚାରିଆଡ଼େ ଅନ୍ଧାର ଦିଶିବ, ଅନ୍ଧାର। ଆଉ ସେ ସତ କଥାଟା ହଉଛି, ତମେ ସାରା ଇଣ୍ଡିଆକୁ ମେଡିସିନ ସବୁ ଯୋଗାଉଛ।
ମଗାଉଥିବା ମେଡିସିନ ଗୁଡ଼ା ହଉଛି ଭେଜାଲ ମେଡିସିନ। ସେଇ ଭେଜାଲ ମେଡିସିନ ଖାଇ, ସେଇ ଭେଜାଲ ମେଡିସିନ ଖାଇ ହଜାର ହଜାର ଲୋକ ମରୁଛନ୍ତି। ଆରେ 2 ଦିନ ତଳେ, ଆରେ 2 ଦିନ ତଳେ ତମର ସେଇ ମେଡିସିନ ଖାଇ 2 ଜଣ ଲୋକ ପ୍ରାଣ ହରେଇଛନ୍ତି। ଭବିଷ୍ୟତରେ ହଜାର ହଜାର ବି ପ୍ରାଣ ହରେଇବେ। ହଁ, ମୁଁ ଡକ୍ଟର, ଡକ୍ଟର ମଲ୍ଲା। ଆଉ ସତ କଥା ହଉଛି, ତମ ସେ ମେଡିସିନ ବାହାନାରେ ତମେ ସେଠି ଚାଲିଛି ଝିଅମାନଙ୍କ ସପ୍ଲାଏ। ସେ ମେଡିସିନ ବାହାନାରେ, ସେଇ ମେଡିସିନ ବାହାନାରେ ତମେ ଚାଲିଛି ବିଷାକ୍ତ ଜହର ବେପାର ଜହର। ସେଇ ମେଡିସିନ ବାହାନାରେ ତମେ ଚାଲିଛି କଳା ସାମ୍ରାଜ୍ୟ। ମନେ ରଖ, ମନେ ରଖ ଅହିରାଜ ମାନ୍ଧାତା, ତମର ସେ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ଭିତରେ ସେ କଳା ସାମ୍ରାଜ୍ୟଟା ଭୁଷୁଡ଼ି ଯିବ। କାହିଁକି ନା ତମର ଏ କଥାଟାକୁ ମୁଁ ସରକାରଙ୍କ ଆଗରେ ସବୁ କହିସାରିଛି।
ଏ ଏ ଏ ଏ ଡକ୍ଟର, ତୋର ଏଡ଼େ ବଡ଼ ସାହସ!
ଏଇ ଏ ବୁଢ଼ା, ସାହସଟା କାହାର ପୈତୃକ ସମ୍ପତ୍ତି ନୁହେଁ, ବୁଝିପାରିଲ? ଏ ଯୋଉଦିନ ଡକ୍ଟରର ପୋଷାକ ପିନ୍ଧିଥିଲି, ଯୋଉଦିନ ମୁଁ ଭାବି ନେଇଥିଲି ଏ ସହରର ସମାଜରେ ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ଆସିବ, ତ୍ୟାଗ ଆସିବ, ସେଇଦିନ ମୋ ଜୀବନଟାକୁ ମୁଁ ଜଳାଞ୍ଜଳି ଦେଇଦେଇଛି। ଆଉ ସେଥିରେ ତମମାନଙ୍କ ବାଧା ବିଘ୍ନ କେବେ ବି ସହ୍ୟ କରିପାରିବିନି, କେବେ ବି ନୁହେଁ।
ଡକ୍ଟର ଓ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ଆଉ ତାଠୁ ବେଶୀ ଅଭଦ୍ର। ଆଚ୍ଛା, ପୋଲିସ ଷ୍ଟେସନ ନଗଲେ ତମେ ସିଧା ସରକାର ମାନେ?
ଶୁଣ ଶୁଣ ଇନ୍ସପେକ୍ଟର, ସରକାରଙ୍କ କହିବାର ମାନେଟା ମୁଁ ଭଲ ଭାବରେ ବୁଝେଇ ଦଉଛି, ସେଟା ଶୁଣ। ମିଷ୍ଟର ଅହିରାଜ ମାନ୍ଧାତା, ତମର ଯୋଉ କଳା ସାମ୍ରାଜ୍ୟ, ଲୋକମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ଯୋଉ କଳା ସାମ୍ରାଜ୍ୟର ପାହାଡ଼ ଉପରେ ଛିଡ଼ା ହେଇଛ, ବହୁତ କମ ଦିନ। କାହିଁକି ନା ସେଇ ଲୋକମାନଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ କଳା ସାମ୍ରାଜ୍ୟ ପାହାଡ଼ ଉପରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛ। ହେଲେ ମନେ ରଖ, ସେମାନଙ୍କ ଆଖି ଲୁହରେ ତମ କଳା ସାମ୍ରାଜ୍ୟଟା ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। ଆସୁଛି, ଆସୁଛି ମିଷ୍ଟର ଅହିରାଜ ମାନ୍ଧାତା, ଗୁଡ ବାଏ।
ଆରେ ଏଇଟା ଗୋଟେ ମାରଣାସ୍ତ୍ର।